ନୂଆପଡ଼ାରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଏହା ହତ୍ୟା ନା ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଚନାବେଡ଼ା ଗାଁ ମାଝିପଡ଼ାରେ ଘଟଣା ଘଟିଛି। ମୃତକଙ୍କ ନାଁ ଦୁର୍ଯ୍ୟୋଧନ ମାଝୀ। ଯୁବକ ଜଣକ ପ୍ରାୟ ସମୟରେ ମଦ ପିଇ ଘରେ ଗାଳିଗୁଲଜ କରନ୍ତି। ଏଥିପାଇଁ ଦୀର୍ଘ ଦିନ ହେବ ତିନି ପୁଅ ଝିଅଙ୍କ ସହ ତାଙ୍କ ପତ୍ନୀ ବାପଘରେ କୋମନା ବ୍ଲକ ମାନିଗୁଡ଼ାରେ ରହୁଥିଲେ। ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ତଦନ୍ତ କରୁଛି। ଘଟଣା ନେଇ ମୁହଁ ଖୋଲୁ ନାହାନ୍ତି ପାଖ ପଡ଼ୋଶୀ। ସୁଶାନ୍ତ କରାମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି?
ମନୋଜ, ଦେଖନ୍ତୁ, ଖଡ଼ିଆଲ ଥାନା ଚନାବେଡ଼ା ଅଞ୍ଚଳରେ ଅଧ ବାହାରିଛି, ଯାହାକୁ ଖଡ଼ିଆଲ ପୋଲିସ ବର୍ତ୍ତମାନ ସେ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଯଦି ଆମେ ପୂର୍ବ ଘଟଣାକୁ ଦେଖିବା, ତାହେଲେ ତାଙ୍କ ସ୍ତ୍ରୀ ଏବଂ ତିନି ଛୁଆ କିଛି ଗଣ୍ଡଗୋଳ ଲାଗି ତାଙ୍କର ନିଜ ଘରେ ରହୁଥିଲେ, ବାପ ଘରେ ରହୁଥିଲେ ଏବଂ ସେଇ ସମୟରେ ହିଁ କାଲି ବୋଧେ ରାତିରେ ହିଁ ସେ ଆମକୁ ସ୍ପଷ୍ଟ ଜଣା ପଡୁଛି କିରୋସିନି ଜାର୍କିନ ପଡିଛି ପାଖରେ, ତ କିରୋସିନି ଢାଲି ହିଁ ହୁଏତ ଆତ୍ମହତ୍ୟା କରିଥାନ୍ତୁ କିମ୍ବା କିଏ ହତ୍ୟା କରିଥାଇପାରେ, ଯାହା କାରଣ ସ୍ପଷ୍ଟ ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।